ବାରବାଟୀ ଷ୍ଟାଡିୟମ ସମ୍ପୂର୍ଣ୍ଣ ଭଙ୍ଗାଯିବା ନିଷ୍ପତ୍ତିକୁ ତୀବ୍ର ବିରୋଧ। ନିଷ୍ପତ୍ତିକୁ ବିରୋଧ କଲେ ବିଧାୟକ ମହମ୍ମଦ ମୋକିମ। ଷ୍ଟାଡିୟମକୁ ସମ୍ପୂର୍ଣ୍ଣ ନ ଭାଙ୍ଗି ବାରବାଟୀର ଐତିହ୍ୟକୁ ସୁରକ୍ଷିତ ରଖିବାକୁ ଦାବି କଲେ କଟକ ବାରବାଟୀ ବିଧାୟକ। କହିଲେ, ଅନ୍ୟ ସ୍ଥାନରେ ନିର୍ମାଣ ହେଉ ନୂଆ ଷ୍ଟାଡିୟମ। ପୁରୀରେ ପୁଣି ମନ୍ଦିରରୁ ଲୁଟ୍। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର କପାଳମୋଚନ ମନ୍ଦିରରୁ ନୃସିଂହ ମୂର୍ତ୍ତି ଚୋରି ହୋଇଥିବା ସେବାୟତଙ୍କ ଅଭିଯୋଗ। ସିଂହଦ୍ୱାର ଥାନାରେ ଏତଲା ଦେଲେ ସେବାୟତ। ଓଡ଼ିଶାରେ ନିର୍ମାଣ ହେବ ପ୍ରତିରକ୍ଷା ଏବଂ ବିମାନ ଯନ୍ତ୍ରାଂଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ରାଜ୍ୟ ସରକାର ଓ କଲ୍ୟାଣୀ ଷ୍ଟିଲ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ଢେଙ୍କାନାଳ ଜିଲ୍ଲା ଗଜମରାରେ ହେବ ପ୍ରକଳ୍ପ। 1100 ଏକର ଜମି ଚିହ୍ନଟ। ସେପ୍ଟେମ୍ବରରୁ ଆରମ୍ଭ ହେବ କାମ। 10,000 ନିଯୁକ୍ତି ସୁଯୋଗ। ବରଗଡ଼ ପାଇକମାଲ ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। କମ୍ବିଂ ଅପରେସନ ଜାରି। ସେପଟେ ଛତିଶଗଡ଼ରେ ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ମାଓବାଦୀଙ୍କ ହତ୍ୟା। ଦିନକୁ ଦିନ ବଢ଼ିବାରେ ଲାଗିଛି ମାଓବାଦୀଙ୍କ ଆକ୍ରମଣ। ବାରାଣସୀରେ ଆଜି ଅମୁଲ ବନାରସ ପ୍ଲାଣ୍ଟର ଲୋକାର୍ପଣ କଲେ ମୋଦି। ଏହା ପୂର୍ବରୁ ଶିବପୁର ଓ ଫୁଲବାରିଆ ସେତୁ ବୁଲି ଦେଖିଲେ ପ୍ରଧାନମନ୍ତ୍ରୀ ମୋଦି। ପୂର୍ବାଞ୍ଚଳରେ 13,167 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କାର୍ଯ୍ୟ।